ପଖାଳ ଗଣ୍ଡେ ଥିଲା, ଖାଇଦେଲି। ପେଟ ନ ବୁଡୁନୁ ନିଦ ଆସୁଛି ଆଉ।
ତ ଗାଇଟା ବୁତରେଇ ପଖାଳ ଖାଉଥିଲୁ, ଆଗକୁ କହିଥିଲି।
କଣ ଏମିତି ଗୋଟେ ମାଷ୍ଟର ଭଳିଆ ଜଣା ପଡୁଛ, ଖରାପ ଭାଷା କହୁଛ।
ଖରାପ ଭାଷା ବୋଇଲେ ଆଗକୁ କହିଥିଲି, ତମ ଘରେ ଡିଡିଟି ସିଞ୍ଚନ କର। ଏ ବୁଢା କଲାନି। ମସୁରୀ ନେ, ସିଞ୍ଚନ କରେ କଲାନି। ମସୁରୀ ନେ ବୋଲି କହିଲି, ନେଲାନି।
ଏଇ ତ
ଏ ଟିକେ ଗୁଣ ଗାଉଛି, ଗାଉଥାରେ ପୁଅ।
କଣ ଏମିତି ଲାଗୁଛି? ପେଟଟା ଭଲ ଲାଗୁନି। ଟିକେ ଆରାମ କରିବା ହେଲାଠୁ ଏତେ ଏତେ ଶୁଣ୍ଢ କାଢି ମଶା ଗୁଡାକ। ଜମା ଭଳିରେ ଶୋଇ ହଉନି। ଏଡ଼େ ଏଡ଼େ ଡାନ୍ସ ଭଳିଆ ମଶା। ବାରିପଟେ ଯୋଉ ଅଳିଆ କାଦ ଅଛି, ତାକୁ ସଫା କରିବାକୁ ତ ସମୟ ହଉନି। ସଫା କଲେ ମଶା ମାଛି ଏ ବାବା ଛିଡା କରେଇ ଦଉଛନ୍ତି। ନାଇଁ, ଆଉ ସମ୍ଭାଳି ହବନି। ଯାଉଛି ବାରାଣ୍ଡା ପଟକୁ ଯିବି, ସେପଟେ ଟିକେ ମଶା ମାଛି କମ ଥିବ, ଶୋଇବା ଆଉ। ଘର ଭିତରେ ଠାକୁର ନେରୁଣ୍ଡି ବନ୍ଧରେ ଗୋଡ଼ ବାଜିଗଲା। ବତିଟା କୋଉଠି ଥିଲା ଦେଖାଯାଉନି, ଅନ୍ଧାରିଆ ହେଇଗଲାଣି। ହଁ, ବାରଣ୍ଡାକୁ ଆସିଲି, ଏଇଠି ଟିକେ ଆରାମ କରିବା। 3 ଘଣ୍ଟା ହେଇଗଲି ତ ପେଟଟା ମରିବା ତାପରେ ଯାଏ। ଆଉ ସମ୍ଭାଳି ହବନି, ଆଉ ସମ୍ଭାଳି ହବନି। ଏଇ ତ ଆଉ କୁଆଁ ତାରା ବାହାରିଲାଣି, ଆଉ କଣ ଶୋଇବି? ଯାଉଛି ବାରିପଟକୁ ଯିବି। ଝାଡ଼ା ପାଣି ବସୁ ବସୁ ଆମର ଗୋବିନ୍ଦ ସରୁଘର ଚା ଦୋକାନ ଖୋଲି ଦେଇଥିବ, ଯାଇ ଚା ଟିକେ ପିଇକି ଆସିବି। ନା, ଆଉ ହବନି, ଆଉ ହବନି। ମୁଁ ଚାଲିଲି, ମୁଁ ଚାଲିଲି, ମୁଁ ଚାଲିଲି।
ବାହାରେ ଆଶା ଦିଦି ଅପେକ୍ଷା କରୁଛନ୍ତି, ତାଙ୍କୁ ଟିକେ ଭିତରକୁ ଡାକିଦିଅ। Hello, hello,
Hello, hello, hello, hello.
Hello, hello.
Sir ନମସ୍କାର।
ନମସ୍କାର।
ଭଲ ଅଛନ୍ତି ତ?
ହଁ, ଭଲ ଅଛି। ହଠାତ୍ କେମିତି ଆଶା ଦିଦି?
ଆମ ଗାଁର ନିଧି ମଉସା ଡକ୍ଟରଖାନାରେ ପରାମର୍ଶ ପାଇଁ ଆଡମିସନ ହୋଇଛନ୍ତି। ତାଙ୍କର ଦେହ ଏବେ କିପରି ଅଛି?
ଅବୁଝା ନିଧି ମଉସା ଡିଡିଟି ଛିଞ୍ଚନ କଲେ ନାହିଁ କି ମଶାରୀ ନେଲେ ନାହିଁ। ତାଙ୍କୁ ମଶା କାମୁଡ଼ିବାଟା ମ୍ୟାଲେରିଆ ହୋଇଛି।
ତାହେଲେ ନିଧି ମଉସା ଏବେ ଭଲ ଅଛନ୍ତି ତ?
ନିଧି ମଉସା ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ତାହେଲେ ମୁଁ ଟିକେ ଦେଖା କରିପାରିବି?
ହଁ ଦିଦି। ଗୌରା, ମଉସାଙ୍କୁ ଟିକେ ଡାକିଦେଲେ।
ଶୁଣ। ଆଚ୍ଛା ଡାକ୍ତର ବାବୁ, ମୁଁ ତ ବୁଝେଇଲି, ବୁଝିଲେ ନାହିଁ। ଆପଣ ଟିକେ ଭଲ ଭାବରେ ବୁଝେଇବେ।
ହଁ ଦିଦି। ମଉସା।
ଡକ୍ଟର ବାବୁ ନମସ୍କାର। ଡକ୍ଟର ବାବୁ।
ନମସ୍କାର ମଉସା।
ନମସ୍କାର।
ମଉସା, ଏବେ ଆପଣଙ୍କର ଦେହ କେମିତି ଲାଗୁଛି ମଉସା?
ଡକ୍ଟର ବାବୁ, ବର୍ତ୍ତମାନ ମୁଁ ପୁରାପୁରି ସୁସ୍ଥ ହେଇଯାଇଛି ଡକ୍ଟର ବାବୁ।
ମଉସା, ଦେଖିଲେ ତୁମକୁ କିଏ ଦେଖା କରିବା ପାଇଁ ଆସୁଛନ୍ତି।
ମଉସା ନମସ୍କାର।
ହଁ, ନମସ୍କାର, ନମସ୍କାର।
ହ୍ୟାଲୋ।
ଏବେ କିପରି ଅଛନ୍ତି ମଉସା?
ଆଶା ଦିଦି,
ହଁ ମଉସା।
ମତେ ଭୁଲ ବୁଝିବନି ଆଶା ଦିଦି, ମୁଁ ବର୍ତ୍ତମାନ ପୁରାପୁରି ସୁସ୍ଥ ହେଇଯାଇଛି।
ଆଚ୍ଛା।
ତମରି ପାଇଁ ମୁଁ ଏତେ ବଡ଼ ଜରା ବ୍ୟାଧିରୁ ଆଜି ସୁସ୍ଥ ହେଇଯାଇଛି। ମତେ ଭୁଲ ବୁଝିବନି ଆଶା ଦିଦି, ମତେ ଭୁଲ ବୁଝିବନି। ମୁଁ ତମ ଗୋଡ଼
ଆରେ ଖଟ।
ଯାହା ହେଲେ ମଧ୍ୟ ତମରି ମାନଙ୍କ ପ୍ରେରଣା ପାଇଁ ମୁଁ ଆଜି ଜ୍ୱରରୁ ଭଲ ହେଲି।
ହଁ।
ତମରି କଥା ନ ଶୁଣି ମତେ ମ୍ୟାଲେରିଆ ହେଲା।
ଆଚ୍ଛା।
ଅଳିଆ ଆବର୍ଜନା ଭିତରେ ଶୋଇଲି, ଡିଡିଟି ସିଞ୍ଚନ କଲି ନାହିଁ, ସେଇଥିପାଇଁ ମତେ ଆଜି ଏଇ ଜର ହେଇଥିଲା, ମ୍ୟାଲେରିଆ ହେଇଥିଲା।
ହଁ। ତାହେଲେ ଏବେ ଡିଡିଟି ଛିଞ୍ଚନ କରିବେ ଏବଂ ମଶାରୀ ଖଣ୍ଡିକ ନେବେ।
ହଁ। ହଁ, ମଶାରୀ ବି ନେବି।
ଡିଡିଟି ବି ସିଞ୍ଚନ କରିବି।
ଆସ ମଉସା, ତାହେଲେ ମଶାରୀ ଖଣ୍ଡିକଟା ମୁଁ ସେମିତି ଆପଣଙ୍କ ପାଇଁ ରଖିଅଛି।
କାହିଁକି? ମୋର ସେଇ ମଶାରୀ ଖଣ୍ଡକ ମତେ ଦିଅ।
ମଉସା, ତୁମ ମଶାରୀ।
ତୁ ଆମ ଆଶା ଦିଦି।
କିଛି ବୋଳେ ରକତ ନେଇଗଲେ, ବୋଳେ ରକତ 2 ବର୍ଷ ଖାଇଲେ ମୋର ସେତିକି ରକ୍ତ ଶୁଖୁଆ ଖାଇଲେ।
ମଉସାକୁ ଡାକ୍ତରଖାନାରେ ପରାମର୍ଶ ପାଇଁ, ଚିକିତ୍ସା ପାଇଁ ଆଡମିସନ
ନା, ମୁଁ ଡାକ୍ତରଖାନା ଯିବିନି, ମୁଁ ଡାକ୍ତରଖାନା ଯିବିନି। ହେଲେ କେଲା ମଶା ଗୁଣିଆ ପାଖକୁ ମତେ ନିଅ, ମୁଁ ଭଲ ହେଇଯିବି।
ଚାଲ ମଉସା, ଡାକ୍ତରଖାନା ଚାଲ।
ନାଇଁ ରେ, ମତେ କାହିଁକି ତମେ ନେବ?
ତାହେଲେ ମଉସାକୁ ଡାକ୍ତରଖାନା ନେଇଯିବା।
ହଁ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଆରେ ମତେ କିଛି ମ୍ୟାଲେରିଆ ଫେଲେରିଆ ହେଇନି, ମତେ କାହିଁକି ତମେ ମତେ ଗୁଣିଆ ପାଖକୁ ନିଅ, ମୁଁ ଡାକ୍ତରଖାନା ଯିବିନି।
ତୋ କଥା ମାନିଥିଲେ ନ ପଡ଼େ ଦଶା। ତୁ ଆମ ଆଶା ଦିଦି, ଆଶା ଭରସା। ତୋ କଥା ମନେ ରଖେ ନ ପଡ଼େ ଦଶା। ଭୁଲ ଜମା କରିବିନି, କରିଦବୁ ମତେ କ୍ଷମା। ଭୁଲ କରିବିନି ଜମା, କରିଦେ ମତେ କ୍ଷମା। ଆଶା ଦିଦି, ମତେ ମଶାରୀଟା ଦେ।
ନିଧି ମଉସା, ତୁମ ମଶାରୀ ନେ। ନିଧି ମଉସା, ମଶାରୀ ନେ।
ଆଶା ଦିଦି, ଆପଣଙ୍କ ପାଇଁ ମୁଁ ଆଜି ଧନ୍ୟ ହେଇଯାଇଛି। ସରକାର ବ୍ଲକ ସ୍ତରୀୟ ଯେଉଁ ମଶାରୀକୁ ସମସ୍ତଙ୍କ ପାଇଁ ବାଣ୍ଟିବା ପାଇଁ ଦେଇଥିଲେ, ଆପଣମାନେ ସହଯୋଗ କରି ସମସ୍ତଙ୍କୁ ଦେଇଥିଲେ, ମୁଁ କିନ୍ତୁ ବାରଣ କରି ନେଇନଥିଲି। ଆପଣ ଆଜି ମୋତେ ସଚେତନତା କରି ମ୍ୟାଲେରିଆରୁ ମୁକ୍ତ କରିଥିବାରୁ, ଡକ୍ଟର ପାଖକୁ ଆଣି ମୋତେ ଭଲ କରିଥିବାରୁ ତମର ସମସ୍ତ ଟିମ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ମୋର ପ୍ରାପ୍ୟ ଏ ମଶାରୀ ଖଣ୍ଡକ ମୁଁ ଆଜି ଧରି ଯାଉଛି। ପ୍ରତିଦିନ ଯେମିତି ହେଲେ ଏଇ ମଶାରୀକୁ ଟାଙ୍ଗି ମୁଁ ଶୋଇବି ଏବଂ ଆପଣମାନେ ଯେଉଁ ଡିଡିଟି ଔଷଧକୁ ଦେଉଛନ୍ତି ସିଞ୍ଚନ କରିବା ପାଇଁ, ତାଙ୍କୁ ମଧ୍ୟ ମୁଁ ସିଞ୍ଚନ କରିବି। ହେଲେ ଡକ୍ଟର ବାବୁ, ଯିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ କେତୋଟି ସ୍ୱଳ୍ପ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ମୋତେ ଦେବେ?
ହଁ ମଉସା। ହଁ ମଉସା, ପଚାର।
ଡକ୍ଟର ବାବୁ, ମୋତେ ମ୍ୟାଲେରିଆ ହେଲା କିପରି?
ମଉସା, ତୁମକୁ ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ତୁମ ଦେହରେ ମ୍ୟାଲେରିଆ କୀଟାଣୁ ପ୍ରବେଶ କଲା, ସେଥିପାଇଁ ତୁମକୁ ମ୍ୟାଲେରିଆ ହେଲା।
ଠିକ କଥା। ମୋତେ ମଶାମାନେ ବହୁତ କାମୁଡ଼ୁଥିଲେ। ବାରିପଟେ ଓଳିରେ ଯେତେବେଳେ ଶୋଉଥିଲି, ସେଠାରେ ବି ମଶା କାମୁଡ଼ୁଥିଲେ। ଦାଣ୍ଡ ପଟେ ପିଣ୍ଡାରେ ବାରଣ୍ଡାରେ ଯେତେବେଳେ ଶୋଉଥିଲି, ସେତେବେଳେ ମଧ୍ୟ ମଶା ମୋତେ କାମୁଡ଼ୁଥିଲେ। ତାହେଲେ ସେ ମଶା ଭିତରୁ ନିଶ୍ଚିତ ଭାବରେ କୌଣସି ମଶା, ମାଇ ଏନୋଫିଲିସ୍ ମଶା, ମୁଁ ଏ ମ୍ୟାଲେରିଆରେ ଆକ୍ରାନ୍ତ ହେଲି। ତା ସହିତ ମୁଁ ଆଉ ଗୋଟିଏ ପ୍ରଶ୍ନ ପଚାରିବି, ଏ ମ୍ୟାଲେରିଆ କ'ଣ କ'ଣ କଲେ ମ୍ୟାଲେରିଆ ଆମକୁ ଆକ୍ରମଣ କରିବ ନାହିଁ?
ମଶା କାମୁଡ଼ିବାରୁ ଦୂରେଇ ରହିଲେ ଆମେ ମ୍ୟାଲେରିଆ ଠାରୁ ଦୂରେଇ ରହିପାରିବା। ତା ଛଡ଼ା ଘରେ ଲିମ୍ବ ପତ୍ର, କରଞ୍ଜ ପତ୍ର ଧୂଆଁ ଦେବା, ଡିଡିଟି ଛିଞ୍ଚନ କରିବା ଏବଂ ସରକାରଙ୍କର ଦିଆଯାଉଥିବା ମଶାରୀ ଟାଣି ଶୋଇବା ଦ୍ୱାରା ଆମେ ମ୍ୟାଲେରିଆ ଠାରୁ ଦୂରେଇ ରହିପାରିବା।
ଠିକ ଅଛି ଡକ୍ଟର ବାବୁ। ମୋର ବାରିପଟେ ତ ବଡ଼ ଲିମ୍ବ ଗଛ ଅଛି, ମୋର ବାରିପଟେ ତ କରଞ୍ଜ ଗଛ ଅଛି। ଯେତେବେଳେ ଅସୁବିଧା ହେବ, ସେହି ଗଛରୁ ଲିମ୍ବ ପତ୍ର ଗଣ୍ଡେ, କରଞ୍ଜ ପତ୍ର ଗଣ୍ଡେ ଶୁଖାଇ ରଖିଥିବି, ତାକୁ ଧୂଆଁ କରି ମଧ୍ୟ ଦେବି ଏବଂ ମଶାରୀକୁ ମଧ୍ୟ ମୁଁ ସାଥୀ କରି ରହିବି। ତତ୍ସହିତ ଆଉ ଗୋଟିଏ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି ଡକ୍ଟର ବାବୁ, ଆପଣ ଯେଉଁ ଏ ମଶାରୀ ଦେଲେ, ଏ ମଶାରୀକୁ ଆମେ ମଇଳା ହେଲେ ମଧ୍ୟ କ'ଣ ସଫା କରିବୁ ନାହିଁ? ଆକୁ କେମିତି ଭାବରେ ଆମେ ବ୍ୟବହାର କରିବୁ?
ମଉସା, ଏଇ ମଶାରୀକୁ ଆମେ ବର୍ଷକୁ 3ରୁ 4 ଥର ଥଣ୍ଡା ସାଧା ପାଣିରେ ଧୋଇବା ଏବଂ ଏହାକୁ ଛାଇ ଜାଗା ଦେଖି ଶୁଖାଇ ରଖିବା, ତାହେଲେ ଆମର ମଶାଟି ସମ୍ପୂର୍ଣ୍ଣ ସୁସ୍ଥ ରହିବ।
ଠିକ ଅଛି, ଠିକ ଅଛି ଡାକ୍ତର ବାବୁ। ଏବେ ସମ୍ପୂର୍ଣ୍ଣ ଭାବରେ ମୁଁ ଭୁଲିଗଲି, ସମ୍ପୂର୍ଣ୍ଣ ଭାବରେ ସେଇ ଯୋଉ ମ୍ୟାଲେରିଆ ନ ନେବା, ଯୋଉ ଅସଚେତନତା, ଏସବୁ ମୁଁ ଭୁଲି ଯାଇଛି। ବର୍ତ୍ତମାନ ସଚେତନତା ହିଁ ମୋ ପେଟ ଭିତରେ ଉଙ୍କି ମାରୁଛି ଏବଂ ଏଇଟା ମୋ ମୁଣ୍ଡରେ ପଶି ଯାଇଛି। ମଶାରୀର ବ୍ୟବହାର ଜାଣିଲି, ମଶା ମାଛି କେମିତି ଘଉଡ଼େଇବା ସେ ବିଷୟ ଜାଣିଲି। ବର୍ତ୍ତମାନ ଠାରୁ ଯିବି, ମୋ ବାରିପଟେ ଯେତେ ଅଳିଆ ଖାତ ରହିଛି, ଯେତେ ଅମାଜମା ଗଛ ଲଟା ରହିଛି, ଲଟା ପତ୍ର ରହିଛି, ତାକୁ ପ୍ରଥମେ ସଫା କରିବି। ତାପରେ ଦାଣ୍ଡ ପଟେ ଯେଉଁ ଅଳିଆକୁ ରହିଛି, ମୋ ଘର ପଟ ଆଗରେ ଯାହା ଅଳିଆ ଅଛି ତାକୁ ସଫା କରିବି। ତାପରେ ଗାଁ ଦାଣ୍ଡରେ ଯେଉଁଠାରେ ଅଳିଆ ରହିଛି, ଯୁବକ ସଂଘ ପିଲାମାନଙ୍କୁ ମୁଣ୍ଡିଆ ମାରି ତାଙ୍କ ଗୋଡ଼ ହାତ ଧରି ସେଇମାନଙ୍କୁ ସଚେତନ କରାଇ ସେଇମାନଙ୍କ ଦ୍ୱାରା ଗାଁ ଦାଣ୍ଡକୁ ସଫା କରିବି, ଖାଲ ଖମାକୁ ପୋତିବି ଏବଂ ମଶାରୀର ବ୍ୟବହାର ବିଷୟରେ ସେମାନେ ତ ଆଗରୁ ଜାଣିଛନ୍ତି ଏବଂ ଯେଉଁମାନେ ଜାଣିନାହାନ୍ତି ମଧ୍ୟ ମୁଁ ସେଇମାନଙ୍କୁ ସଚେତନ କରାଇବି। ତାପରେ ଯାହା କିଛି କରିବି, ତାପରେ ମୁଁ ଯୋଉଟା କରିବି କରିବି। ବର୍ତ୍ତମାନ ଚାଲିଲି ମୋ ଘରକୁ।
ଟିକେ ଶୁଣନ୍ତୁ ମଉସା।
କ'ଣ?
ମଉସା।
କ'ଣ ଡାକ୍ତର ବାବୁ, ଆଉ ଗୋଟିଏ କଥା ମୋର ମନେ ପଡୁଛି। ଏ ଆପଣମାନେ ଯୋଉ ତୁଣ୍ଟି ସବୁ ବାନ୍ଧିଛନ୍ତି, କାଇଁ ମୁଁ ତ ସେମିତି କିଛି ବାନ୍ଧୁନି, ତା ଉପରେ ମୁଁ କିଛି ଜାଣିପାରୁନି। ଆଶା ଦିଦି, ଡାକ୍ତର ମାନେ ଗୋଟେ ଦଳ ଆସିଥିଲେ, କଣ କହୁଥିଲେ କୋରୋନା ଅଛି, ଏଇ ଯଦି ଆମେ ମାକସ ନା କଣ କହୁଛ ତାକୁ, କଣ କହୁଛ?
ମାସ୍କ କୁହାଯାଉଛି ମଉସା, ମାସ୍କ।
ହଁ, ମାସ୍କ। ସେଇ ମାସ୍କ ଯଦି ପିନ୍ଧିବା ତାହେଲେ କୋରୋନା ଆସିବନି ଏବଂ ଆମେ ଦୂରତା ରକ୍ଷା କରିବା ବୋଲି ସେମାନେ କହୁଥିଲେ, ଛାଡ଼ ବାଡ଼ ହେଇ ରହିବା। ଏଗୁଡାକ କଲେ କଣ ସତରେ ଭଲ?
ହଁ ମଉସା, ଆମେ ପ୍ରତିଦିନ ମାସ୍କ ପିନ୍ଧିବା, ହାତକୁ ସାନିଟାଇଜର କରିବା ଏବଂ 2 ଗଜ ଦୂରତା ରକ୍ଷା କରିବା।
ହଁ, କହୁଥିଲି। ସାନିଟାଇଜର ମାନେ କଣ ଡାକ୍ତର ବାବୁ? ଥିବ ସେମିତି ନଥିବ, କଣ କଲେ ହବ?
ସାବୁନରେ ଧୋଇ ପାରିବା।
ହଁ, ସାବୁନ ସର୍ଫ ପାଣିରେ ଧୋଇଲେ ହବ ତ?
ହବ।
ହଁ, ସେମିତି ଆଜିଠୁ ସାବୁନ ସର୍ଫ ପାଣିରେ ଧୋଇବି, ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବି।
ଏବଂ ସାମାଜିକ ଦୂରତା ରକ୍ଷା କରିବ।
ହେଲେ ହଁ, ତୁ ଦୂରେଇ ଦୂରେଇକି ରହିବା। ହଁ, ଠିକ ଅଛି, ଦୂରେଇକି ରହିବି। ହେଲେ ଡାକ୍ତର ବାବୁ, ଆଶା ଦିଦି ଯୋଉ ମାସ୍କ ବାଣ୍ଟୁଥିଲେ, ଦଉଥିଲେ, ସେଇଠି ତ ମୁଁ ଯାଇଥିଲି ଯେ ନାହିଁ, ମାକସ ନାହିଁ, କଣ କରିବି? ମାକସ ଗୋଟେ ଦେଇଥିଲେ। ଏଇ ଆଶା ଦିଦି ଦେଲେଣି, ଦିଅ ଦିଅ, ମାକସଟା ପିନ୍ଧିଦେବି। ଡାକ୍ତର ବାବୁ, ଆଜିଠାରୁ ମୁଁ ଏ ମାସ୍କ ମଧ୍ୟ ବ୍ୟବହାର କରିବି। ହେଲା, ବଢିଆ ମଜା ଲାଗୁଛି। ଏ ବାହାରର ବାୟୁଟା କେଡ଼େ ସୁଆଦିଆ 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 ଲାଗୁଛି। ହଁ, କୁହନ୍ତୁ ଡାକ୍ତର ବାବୁ, ଏମିତି ଏମିତି ପିନ୍ଧିବି ତ? ଆଉ ଖାଇଲା ବେଳେ କଣ କରିବି?
ଖାଇଲା ବେଳେ ହାତ ଧୋଇ ଖାଇବେ।
ହଁ, ଆଉ ମାସ୍କଟା ରଖିଲେ ମୁଁ କେମିତି ଖାଇବି?
ମାସ୍କଟା ସାଇଡରେ ରଖିଦେବେ।
ହଁ, ଥୋଡ଼ି ଦେଇକିରି ଖାଇବି।
ପାଣି ଦେବେ, ସାବୁନରେ 40 ସେକେଣ୍ଡ ହାତ ଧୋଇବେ।
ହଁ, ହଉ, ବର୍ତ୍ତମାନ ମୁଁ ଚାଲିଲି, ଆଉ ରହିପାରିବିନି। ବେଳ ବୁଡ଼ ସୁଦ୍ଧା ବାରିପଟ ଖାଲ ଖମା ନାଳ ନର୍ଦ୍ଦମା ଯାହା ଅଛି ତାକୁ ଆଗେ ସଫା କରିବି। ମତେ ଆଉ ପଛରୁ ଡାକନ୍ତିନି ଡାକ୍ତର ବାବୁ, ମୁଁ ଚାଲିଲି। ଯାହା ତମେ ଦୁଃଖ ସୁଖ
ମଉସା, ମଉସା, ଟିକେ କହିଛନ୍ତି, ଆମେ ଯଦି ସମସ୍ତେ ଏମିତି ସଚେତନ ହେବା, ତାହେଲେ ନିଶ୍ଚିତ ଭାବରେ ଆମର ପରିବେଶରୁ ଆମେ ମ୍ୟାଲେରିଆ ଦୂରେଇ ଦେବା ଏବଂ କରୋନା ଠାରୁ ମଧ୍ୟ ଦୂରେଇ ରହିବା। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମର ଏଇ ସମସ୍ତ କଥା ଗ୍ରହଣ କରିବେ ବୋଲି।
ଚାଲନ୍ତୁ।
ଶୁଣ ଦେଇ ମନ, ଯାହା ମୁଁ ଆଜ ଦେଖିଲି, ସୁନ୍ଦର ଓଡ଼ିଶା ଗଠନ ପାଇକି। ଆଲୋ ହେ ରଙ୍ଗବତୀ, ଆଲୋ ସୁନ୍ଦର ଓଡ଼ିଶା ଗଠନ ପାଇକି ସଚେତନ ଦୃଶ୍ୟ ଦେଖୁଥିଲି ହେ ମୁହିଁ, ସବୁ ବୁଝିଲି। ଆଖି ଆଜି ମୋର ଖୋଲିଗଲା ହେ ମୁହିଁ, ସବୁ ବୁଝିଲି। ଦାଣ୍ଡର ଅଳିଆ, ବାରିର ଅଳିଆ ହାତେ ନେଇ ପକାଇବୁ, ଅଳିଆର ଖାତ ହେବ କମ୍ପୋଷ୍ଟ ଖତ। ଆଲୋ ଏ ନବନଗରୀ, ଆଲୋ ଅଳିଆର ଖାତ ହେବ କମ୍ପୋଷ୍ଟ ଖତ, ତାକୁ ବିଲେ ନେଇ ପକାଇବୁ, ହେବ ସୁନା ଫସଲ, ଭରିଯିବ ଆମ ଖଳା ଘର ଲୋ, ହେବ ମଶାରୀ ଟାଙ୍ଗି ଶୋଇବ, କୀଟନାଶ ଔଷଧ ସିଞ୍ଚନ କରିବ। ଆଲୋ ହେ ବେଙ୍ଗେଇ ରାଣୀ, କୀଟନାଶ ଔଷଧ ସିଞ୍ଚନ କରିବ, ସବୁ ରୋଗ ତ ଦୂରେଇ ଯିବ ଲୋ ତୁହି ପାରୁନୁ ଜାଣି। ମ୍ୟାଲେରିଆ ତ ଦୂରେଇ ଯିବ ଲୋ ତୁହି ପାରୁନୁ ଜାଣି। ଜାନ ହେବ, ମ୍ୟାଲେରିଆ ଯିବ, ଡେଙ୍ଗୁ କାହାକୁ ନ ହେବ। ଏ ନାକ କାନ୍ଦୁଡ଼ି ରୋଗେ ଆଉ କଲ ବଲ ତୁ ନ ହେବୁ, ଆମ ଶରୀର ସୁସ୍ଥ ରହିବ, ସର୍ବେ ରହିବା ସୁସ୍ଥ। ଆମ ଓଡ଼ିଶା ବିକାଶ ହେବ, ସର୍ବେ ରହିବେ ସୁସ୍ଥ। ଦେଶେ ଦେଶେ ଦେଖ କରୋନା ରାକ୍ଷସ କାୟା ବିସ୍ତାରି ବୁଲୁଛି। କରୋନା ଭୟକୁ ଦୂରେଇବା ପାଇଁ ହେ ରଙ୍ଗବତୀ ଆଲୋ, କରୋନା ଭୟକୁ ଦୂରେଇବା ପାଇଁ ମୁହଁରେ ମାସ୍କ ପିନ୍ଧିବା ଲୋ ତୁହି ପାରୁନୁ ଜାଣି। ଜନଗହଳିରୁ ଦୂରେ ରହିବା ତୁହି ପାରୁନୁ ଜାଣି। ଜନଗହଳିରୁ ଦୂରେ ରହିବା ତୁହି ପାରୁନୁ ଜାଣି। ହାରିବ କରୋନା, ଜିତିବ ଯେ ଦେଶ, ଆମେ ସଚେତନ ହେଲେ। ମାସ୍କ ସାଙ୍ଗକୁ ସାନିଟାଇଜର, ଏ ରସମଲେଇ ଆଲୋ, ମାସ୍କ ସାଙ୍ଗକୁ ସାନିଟାଇଜର ଆମେ ବ୍ୟବହାର ତ କରିବା ଲୋ ତୁହି ପାରୁନୁ ଜାଣି। ସରକାରଙ୍କ ସୂଚନା ପରା ଲୋ ପାରୁନୁ ଜାଣି। ସରକାରଙ୍କ ପରା ଲୋ ପାରୁନୁ ଜାଣି। ନମସ୍କାର ସୁଧୀ ଦର୍ଶକ ସମାଜ ଏବଂ ଛୋଟ ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଶୁଭେଚ୍ଛା। ଆଜିର ଏଇ ସ୍ୱଳ୍ପ ସଚେତନତାମୂଳକ ମ୍ୟାଲେରିଆ ସଚେତନତାମୂଳକ ନାଟକ ନିଧି ମଉସାଙ୍କ ମଶାରୀ ଏହି ନାଟକକୁ ଆମେ ଆପଣଙ୍କ ଆଗରେ ପରିବେଷଣ କରି ଏଇଠି ସମାପ୍ତ କରୁଛୁ। ସ୍ୱଳ୍ପ ସମୟ ମଧ୍ୟରେ ଆମେ କିଛିଟା ଆପଣଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିଛୁ। ଏଇଟା କେବଳ ଆମ ଦ୍ୱାରା ମାଧ୍ୟମ ମାତ୍ର। ଆପଣମାନେ ସଚେତନ ହେଲେ ନିଶ୍ଚିତ ଭାବରେ ଆମେ ମ୍ୟାଲେରିଆକୁ, ଡେଙ୍ଗୁ, ଡାଇରିଆକୁ ଦୂରେଇ ଦେବା ଏବଂ ସରକାରଙ୍କର ଏଇ ସଫଳ ଯୋଜନାର ସାକାର ହେବ ଏବଂ ଆମେ ମଧ୍ୟ ନିରୋଗ ରହିପାରିବା। ଆମ ଉପରେ ଏହା ରହିଲା। ଆପଣମାନଙ୍କୁ ମୁଁ ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ଏଇଠି ଆମେ ଯେଉଁ ଛୋଟ ଭେଟି ଦେଲୁ, ତାକୁ ସାଦରେ ଗ୍ରହଣ କରିବେ। ଆମ ମାଧ୍ୟମରେ ଯେଉଁ ଅଭିନୟ ହେଲା, ଏ ଭିତରେ କିଛିଟା ଭୁଲ ଫଟକା ବି ରହିଯାଇଛି। ଛୋଟ ଛୋଟ ପିଲାମାନଙ୍କୁ ଆପ୍ୟାୟିତ କରିବା ପାଇଁ ଆମେ କିଛିଟା ହାସ୍ୟାସ୍ପଦ ଜିନିଷ ଭିତରେ ପ୍ରୟୋଗ କରିଥିଲୁ। ସେ ଭିତରେ କିଛିଟା ଅଶ୍ଳୀଳ ବି ଭାଷା ଆସିଥାଇପାରେ। ସେଇଥିପାଇଁ ଆପଣମାନଙ୍କୁ ବୟୋଜ୍ୟେଷ୍ଠ ଗୁରୁ ଶ୍ରେଷ୍ଠ ହିସାବରେ ଆପଣଙ୍କ ଠାରୁ କ୍ଷମା ଭିକ୍ଷା କରି ଏଇଠି ଆମେ ଆପଣଙ୍କ ଠାରୁ ବିଦାୟ ନେଉଛୁ। ଜାହାଡ଼ା ଅକ୍ସଫୋର୍ଡ ସାଂସ୍କୃତିକ ଯୁବକ ସଂଘର କଳାକାରମାନଙ୍କୁ ନେଇ ଆଜିର ଅଭିନୀତ ନାଟକର କଳାକାର ବୃନ୍ଦମାନେ। ନମସ୍କାର, ଧନ୍ୟବାଦ, ପ୍ରଣାମ ଦର୍ଶକ ବନ୍ଧୁ, ଶୁଭ ପ୍ରଣାମ।